ଡକ୍ଟର ସୁନୀଲ କୁମାର କୋଟା ଡାଇବେଟିସ ଓ ଏଣ୍ଡୋକ୍ରାଇନୋଲୋଜିଷ୍ଟ ବିଶେଷଜ୍ଞ ରୂପେ ବ୍ରହ୍ମପୁର ସହରଠାରୁ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଶର ବିଭିନ୍ନ ମେଡିକାଲମାନଙ୍କରେ ମଧ୍ୟ ଥାଇରଏଡ୍ ବିଷୟରେ ଉପଦେଶ ଓ ଲୋକଙ୍କୁ ସଚେତନ କରାଇଥାନ୍ତି। ଏଥିପାଇଁ ଦେଶ ବାହାରେ ମେକ୍ସିକୋରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ ବିଭିନ୍ନ ମେଡିକାଲ ଅନୁଷ୍ଠାନ ଦିଲ୍ଲୀ, ବାଙ୍ଗାଲୋର, କୋଲକାତା, ବିଶାଖାପାଟଣା, ଜୟପୁର, ମୁମ୍ବାଇରୁ ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ନିଜକୁ ରୋଗୀମାନଙ୍କ ସେବାରେ ଅଧିକ ଧ୍ୟାନ ଦେଇଥାନ୍ତି ଏବଂ ସେଥିରେ ସେ ବେଶ ଆନନ୍ଦ ପାଇଥାନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ କୋରୋନା ସମ୍ପର୍କିତ କିଛି ତଥ୍ୟ ହାସଲ ନିମନ୍ତେ ସ୍ୱତନ୍ତ୍ର ସାକ୍ଷାତକାର ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ମିଶ୍ର।
ମୁଁ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ସାକ୍ଷାତକାରରେ ଡକ୍ଟର ସୁନୀଲ କୁମାର କୋଟା ସାର୍ଙ୍କ ପାଖରେ ପହଞ୍ଚିଛି। ତାଙ୍କଠୁ ଏଇ କୋରୋନା, ସେ ହେଲେ ଡାଇବେଟିସ୍ର ସ୍ପେଶାଲିଷ୍ଟ, ସେ କରୋନା ବିଷୟରେ କିଛି ନା କିଛି ତାଙ୍କଠୁ ପଚାରି ବୁଝିବା, ସେ କ'ଣ କହୁଛନ୍ତି, ଏ ରୋଗ କେତେ ଦୂର, ମାନେ ଆ ପାଇଁ ଭ୍ୟାକ୍ସିନ୍ ଅଛି ନା ନାହିଁ, ଡାଇବେଟିସ୍ ରୋଗୀ କେମିତି ରହିବେ, ସେ ସମ୍ପର୍କରେ ସାର୍ଙ୍କଠୁ କିଛି ମାନେ ଅଭିଜ୍ଞତା ସେମାନଙ୍କ ବିଷୟରେ ପଚାରି ବୁଝିବା। ଚାଲନ୍ତୁ, ସାର୍ଙ୍କ ସହିତ ସାକ୍ଷାତକାର କରିବା। ସାର୍ ନମସ୍କାର। ସାର୍, କୋଭିଡ଼-19 କରୋନା ରୋଗ ବାହାରିଛି, ତାଙ୍କର ଡାଇବେଟିସ୍କୁ ଆଉ ଏଇ ଯେଉଁ କରୋନା ରୋଗୀ କେମିତି ରହିବା ଦରକାର, କ'ଣ କରିବେ, ସେମାନଙ୍କ ସହିତ ଏଇ କୋଭିଡ଼-19ର କ'ଣ ଲିଙ୍କ ଅଛି କି ସାର୍, କ'ଣ କହିପାରିବେ କିଛି?
ପ୍ରଥମତଃ ମୁଁ ଜିଲ୍ଲା ଖବରକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ନେଇ ଆମେ ବର୍ତ୍ତମାନ ଆଲୋଚନା କରିପାରୁଛେ। ପ୍ରଥମତଃ ଆମେ ଜାଣିବା ଯେ ଯେକୌଣସି ଇନଫେକ୍ସନ୍, ମାନେ ଡାଇବେଟିସ୍ ଥିବା ରୋଗୀଙ୍କ କ୍ଷେତ୍ରରେ ତାଙ୍କର ରୋଗ ପ୍ରତିନିରୋଧକ ଶକ୍ତି ଅଥବା ଇମ୍ୟୁନିଟିଟା ଦୁର୍ବଳ ହୋଇଯାଇଥାଏ। ତେଣୁ କୋଭିଡ଼-19 ଅଥବା ଯେକୌଣସି ବି ଇନଫେକ୍ସନ୍ ବହୁତ ମାତ୍ରାରେ ଦେଖାଦେଇଥାଏ। ଦ୍ୱିତୀୟତଃ ଡାଇବେଟିସ୍ର କିଛିଟି ବର୍ଗ ଲୋକ ଅଛନ୍ତି, ଯେମିତିକି ବୟସ୍କ ବ୍ୟକ୍ତି, ଛୋଟ ପିଲା, ଯେଉଁଟା ଆମେ ଟାଇପ୍ 1 ଡାଇବେଟିସ୍ ବୋଲି କହିଥାଉ। ତା ଛଡ଼ା ଯେଉଁମାନଙ୍କର kidney, heart, liver, lungs problem, ତା ଛଡ଼ା କିଛିଟା ଅନ୍ୟାନ୍ୟ ଇନଫେକ୍ସନ୍ ଯଥା HIV, tuberculosis ଅଥବା ଯେଉଁମାନେ ଦୀର୍ଘ ଦିନ ଧରି ଷ୍ଟେରଏଡ଼ ନାମକ ମେଡ଼ିସିନ ଗ୍ରହଣ କରନ୍ତି, ସେହିମାନଙ୍କ କ୍ଷେତ୍ରରେ ଏହି କୋଭିଡ଼-19 ହେବା ସମ୍ଭାବନା ଅଧିକ। ତାହା ଛଡ଼ା ରକ୍ତ ଶର୍କରା ଯଦି ନିୟନ୍ତ୍ରଣରେ ନ ରହୁଛି, କୋଭିଡ଼-19 ସମ୍ବନ୍ଧିତ ଭୟାବହତା, ଜଟିଳତା, ମୃତ୍ୟୁବରଣ କରିବା ସମ୍ଭାବନା, ତା ଛଡ଼ା ହସ୍ପିଟାଲ ଆଡ଼ମିସନ୍ ହେବା ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ସେହିଭଳି କୋଭିଡ଼-19 ଇନଫେକ୍ସନ୍ ହେଲେ ଡାଇବେଟିସ୍ ରୋଗୀଙ୍କ ଦେହରେ ଇନ୍ସୁଲିନ୍ ସଠିକ୍ ଭାବେ କ୍ଷରିତ ହୁଏ ନାହିଁ କିମ୍ବା ଦେହରେ ଅଲରେଡ଼ି ଅବସ୍ଥିତ ଥିବା ଇନ୍ସୁଲିନ୍ ସଠିକ୍ ଭାବେ କାମ କରେ ନାହିଁ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କହୁ। ତେଣୁ ଇନ୍ସୁଲିନ୍ର ମାତ୍ରା କମିଯାଏ। ତା ଛଡ଼ା ଯେକୌଣସି ଇନ୍ସୁଲିନ୍ ଦେହରେ ରହିଛି, ତାହା ସଠିକ୍ ଭାବେ କାମ ନ କରିବା ଯୋଗୁଁ ରକ୍ତ ଶର୍କରା ଦୋଳାୟମାନ ହୋଇଥାଏ, ହଠାତ୍ କିନା ବଢ଼ିଯାଏ, ଯାହାକୁ ଆମେ ହାଇପରଗ୍ଲାଇସିମିଆ କହୁ, ହଠାତ୍ କିନା କମିଯାଏ, ଯାହାକୁ ଆମେ ହାଇପୋଗ୍ଲାଇସିମିଆ ବୋଲି କହିଥାଉ।
ସାର୍, ଏ ଯେଉଁ ଡାଇବେଟିସ୍, ଏ ଯେଉଁ ବର୍ତ୍ତମାନ କରୋନା ରୋଗ ଚାଲିଛି, ଏଇ ଡାଇବେଟିସ୍ ରୋଗୀମାନେ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ କି?
ହଁ, ନିଶ୍ଚୟ ରୂପେ। ଆମେ ଯେମିତି ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଏଇମାନଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବହୁତ ମାତ୍ରାରେ ଦୋଳାୟମାନ ହୁଏ, ମାନେ ହଠାତ୍ କିନା ବଢ଼ିଯାଏ, ହଠାତ୍ କିନା କମିଯାଏ। ତେଣୁ ଏହି ଯେଉଁ ରକ୍ତ ଶର୍କରାର ଯେଉଁ ଦୋଳାୟମାନ ଅବସ୍ଥାକୁ ଦୂରେଇ ରହିବାକୁ ହେଲେ କିଛିଟା ଆମେ ଖାଦ୍ୟପେୟ ବିଷୟରେ କହିଥାଉ ନିଶ୍ଚୟ ରୂପେ ରୋଗୀଙ୍କୁ। ପ୍ରଥମତଃ ଆମେ କହିଥାଉ ଯେ ଆପଣଙ୍କ ପେଟ ଭରି ଖାଇପାରନ୍ତି, ପ୍ଲେଟ୍ ଭରି ମଧ୍ୟ ଖାଇପାରନ୍ତି, କିନ୍ତୁ ପ୍ଲେଟ୍ରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାରର ପରିମାଣ କମେଇବା ଦରକାର। ଆପଣ ସାଧାରଣତଃ ଭାତ କିମ୍ବା ରୁଟି ଉଭୟ ଖାଇପାରନ୍ତି। ଭାତ ରୁଟି କମେଇ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ସେମିତି ଆମର ଯେଉଁ ଶ୍ୱେତସାର, ଯେଉଁ କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାର ଥାଏ, ସରଳ ଶ୍ୱେତସାର ଅଥବା ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଜଟିଳ ଶ୍ୱେତସାର ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସରଳ ଶ୍ୱେତସାର ହେଲା ଯେଉଁଟାକି ଆମର ମିଠା ଖାଦ୍ୟ ହେଲା, ମିଠା ପାନୀୟ ହେଲା, cold drink, chocolate, ice cream ହେଲା, ଫଳରସ ଆଦି, ମହୁ କିମ୍ବା ଆପଣଙ୍କର ପଇଡ଼ ପାଣି, ଏଗୁଡ଼ାକ ନ ନେବା ଉଚିତ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯାହାକି ଆମର ଭାତ, ରୁଟି, ଆପଣ ଆଳୁ ସିଝା ମଧ୍ୟ ଖାଇପାରନ୍ତି, ପନିପରିବା ମଧ୍ୟ ଖାଇପାରନ୍ତି, ଏଗୁଡ଼ା ଅଧିକ ମାତ୍ରାରେ ଖାଇ ସରଳ ଶ୍ୱେତସାର କମିବା ଦରକାର। ପୁଷ୍ଟିସାର ଖାଇବାକୁ ହେଲେ ଆମିଷ ଯେଉଁମାନେ ଖାଉଛନ୍ତି, ସେମାନେ ମାଛ ସପ୍ତାହ ଦୁଇଥର ଖାଇପାରନ୍ତି, ଚିକେନ୍ 10 ଦିନକୁ ଥରେ ଖାଇପାରନ୍ତି। କିନ୍ତୁ ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ତାକୁ ଭଲ ଭାବେ ଧୋଇବା ଦରକାର। ରୋଷେଇ ପୁରା ଆପଣଙ୍କର ଅଧା ସିଝା କିମ୍ବା କଞ୍ଚା କୌଣସି ବି ଉପାୟରେ ଆପଣ କୌଣସି କ୍ଷେତ୍ରରେ ଆପଣ ଖାଇବା ଉଚିତ ନୁହେଁ। ତାକୁ ଭଲ ଭାବେ କୁକ୍ କରନ୍ତୁ, ଆମର ଯେଉଁ ଇଣ୍ଡିଆନ୍ ପ୍ରୋସେସ୍ ଅଛି, ଯେଉଁଥିରେ କି ପୁରା ମାତ୍ରାରେ ଯଦି ବି କିଛି ଭାଇରସ୍ ଅଛି ନଷ୍ଟ ହୋଇଯିବ। ଯେଉଁମାନେ ନିରାମିଷ ଅଥବା ଭେଜିଟେରିଆନ୍, ସେମାନେ ଆପଣଙ୍କର ପନିର ଖାଇପାରନ୍ତି, ଛତୁ ଖାଇପାରନ୍ତି, ସୋୟାବିନ୍ ଖାଇପାରନ୍ତି। ଆମର ଯେଉଁ ଭିଟାମିନ୍ ସି ଯେଉଁ ଗୁଡ଼ାଏ ମାତ୍ରା ଆପଣ ଶୁଣୁଥିବେ, ସେଇଟା ଖାଇବା ମାନେ ସେଇଟା ଆପଣଙ୍କର ଦେହରେ କିଛିଟା ଇନଫେକ୍ସନ୍ କମେଇବା ପାଇଁ ସାହାଯ୍ୟ କରିଥାଏ। ସେଇଟା ନେବାକୁ ହେଲେ ଆପଣଙ୍କର ଅରେଞ୍ଜ ଜାତୀୟ ଖାଦ୍ୟ, ଯେଉଁ ସାଇଟ୍ରସ୍ ଫ୍ରୁଟ୍ସ, ଆପଣ ଲେମ୍ବୁ ପାଣି ହେଲା, କମଳା ହେଲା, ଏସବୁ ଆପଣ ଖାଇପାରନ୍ତି। ସବୁଜ ପନିପରିବା, ଫଳ, ଗୋଟା ଫଳ, ଫଳ ରସ ପିଇବେ ନାହିଁ। ଗୋଟା ଫଳ ଖାଇବା ଦ୍ୱାରା ଆପଣଙ୍କର ଭିଟାମିନ୍ ମଧ୍ୟ ଅଧିକ ମାତ୍ରାରେ ମିଳିଥାଏ। ଆଉ ଆମେ ଯଦି ବ୍ୟାୟାମ ବିଷୟରେ କହିବା, ବ୍ୟାୟାମ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଆମର ଶରୀରରେ ଯେଉଁ ଇନ୍ସୁଲିନ୍ ରହିଛି ତାହା ସଠିକ୍ ଭାବେ କାମ କରିପାରିବ। ଦୁଇ ପ୍ରକାର ବ୍ୟାୟାମ ରହୁଛି। ଏରୋବିକ୍ ଏକ୍ସରସାଇଜ, ଯେଉଁଠିକି ଆମ ଶରୀରର ନିଜ ଜାଗାଟି ପରିବର୍ତ୍ତନ କରିଥାଏ, ଯଥା ଚାଲିବା, ପହଁରିବା, ଦୌଡ଼ିବା ଆଦି। ଏହା ଦିନକୁ ଅଧଘଣ୍ଟା କରିବା ଦରକାର। ଆପଣଙ୍କର ଛାତ ଉପରେ କରିପାରନ୍ତି, ଘର ଚାରିଆଡ଼େ ମଧ୍ୟ ଚାଲିପାରନ୍ତି। ବର୍ତ୍ତମାନର ଯେକୌଣସି ଯେଉଁ କୋହଳତା ରହିଛି ଆମର ଯେଉଁ ଲକଡାଉନର, ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଚାଲିପାରନ୍ତି। ଏବଂ ଆନାରୋବିକ୍ ଏକ୍ସରସାଇଜ, ଯେଉଁଟାକି ଆମେ କହିଥାଉ ମାନେ ମାଂସପେଶୀ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଏହି ଏକ୍ସରସାଇଜ ସପ୍ତାହକୁ ମିନିମମ୍ 3 ଦିନ 10 ମିନିଟ୍ ଲେଖାଏଁ କରିବେ। ଏବଂ ଏଇଭଳି ଏକ୍ସରସାଇଜ ପାଇବାକୁ ହେଲେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରନ୍ତି କ'ଣ ସବୁ ଏକ୍ସରସାଇଜ ରହିଛି ଏନାରୋବିକ୍ ଏବଂ ଏରୋବିକ୍ ଏକ୍ସରସାଇଜର।
ସାର୍, ଏଇସବୁ ଯେଉଁ କୋରୋନା ପରିସ୍ଥିତିରେ ଯେଉଁ ଡାଇବେଟିସ୍ ଲୋକମାନେ ଥାଆନ୍ତି, ସେମାନେ ନୀତି କୌଣସି ନା କୌଣସି ଡାଇବେଟିସ୍ ମେଡ଼ିସିନ ଖାଆନ୍ତି। ଏଇ ସମୟରେ କ'ଣ ସେ ମେଡ଼ିସିନ କ'ଣ ପରିବର୍ତ୍ତନ ହେବା ଦରକାର କି ସାର୍?
ହଁ, ନିଶ୍ଚୟ। ବହୁତ ମୁନା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ପ୍ରଥମତଃ ଏହି ସମୟରେ ଆମେ କହିଥାଉ ଯେ ସେମାନଙ୍କ ରକ୍ତ ଶର୍କରା ଅତ୍ୟଧିକ କମିବା ଉଚିତ ନୁହେଁ, କାରଣ ଆପଣ ହଠାତ୍ ଡାକ୍ତରୀ ସେବା ପାଇନପାରନ୍ତି କିମ୍ବା ଆପଣଙ୍କ କ୍ଷେତ୍ରରେ ଯେଉଁ ବୟସ୍କ ବ୍ୟକ୍ତି, ଯେଉଁମାନେ କିଡ଼ନୀ, ଲିଭର, ହାର୍ଟ ସମସ୍ୟାରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛିଟି ସମସ୍ୟା ଉପୁଜିପାରେ। ତେଣୁ ରକ୍ତ ଶର୍କରା ଆମେ କହିଥାଉ ଦରକାରରୁ ଟିକେ ଅଧିକ ମଧ୍ୟ ଆପଣ ରଖିପାରନ୍ତି। ସେଇଥିପାଇଁ ଆମେ କହିଥାଉ ଯେ କିଛିଟା ଅତ୍ୟଧିକ ରକ୍ତ ଶର୍କରା କମେଇଦେବା ମେଡ଼ିସିନ, ଯଥା ସଲଫୋନାଇଲ୍ ୟୁରିଆ ଗୋଟେ କୁହାଯାଏ, ଗୋଟେ ଇନ୍ସୁଲିନ୍ କୁହାଯାଏ, ଯାହାର ଡୋଜ୍ଟା ଆପଣ କମେଇବେ। ସେଇଭଳି ଦେହରେ ଗୋଟେ ଅତ୍ୟଧିକ ଜଳୀୟ ଅଂଶ କମେଇଦେବା ଗୋଟେ ମେଡ଼ିସିନ ମଧ୍ୟ ରହିଛି, ସେଇଟା ଆପଣ କିଛି ମାତ୍ରାରେ କମେଇବା ଦରକାର। ଏବଂ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ରେ ଆମେ କହିଥାଉ ଯେ ରିସେଣ୍ଟଲି ଆମର କିଛିଟା ଯେଉଁ ସୋସିଆଲ ମିଡ଼ିଆରେ ସାର୍କୁଲେଟ୍ ହେଉଥିଲା ଯେ ଏସି ଇନହିବିଟର, ARB ଦୁଇ ପ୍ରକାର ମେଡ଼ିସିନ, ଯାହାଦ୍ୱାରା କୋଭିଡ଼-19 ଇନଫେକ୍ସନ୍ ବଢ଼ିଯାଉଛି ବୋଲି କିଛି ମିଥ୍ୟା ପ୍ରଚାର ଚାଲିଥିଲା, ଗୁଜବ ଚାଲିଥିଲା। କିନ୍ତୁ ଆମର ଆପଣ ଭାରତୀୟ, ଆମେରିକାନ, ୟୁରୋପିଆନ, ଜାପାନିଜ, କାନାଡ଼ା ସବୁ ସୋସାଇଟି ଆମର ୟୁନାନିମସଲି କହିଛନ୍ତି ଯେ ଏହି ମେଡ଼ିସିନ ନେବା ଯୋଗୁଁ ଡାଇବେଟିସ୍ ଜନିତ ଆମର ଯେଉଁ କିଡ଼ନୀ, ହାର୍ଟ ସମସ୍ୟା ବହୁତ ମାତ୍ରାରେ କମିଥାଏ। ତେଣୁ ବଟିକା ବିଲକୁଲ ବନ୍ଦ କରନ୍ତୁ ନାହିଁ ଏବଂ ଏଥିର କୌଣସି ବି ଏଭିଡେନ୍ସ ନାହିଁ ଯାହାକି ଆପଣଙ୍କର ଇଏ କୋଭିଡ଼-19 ଇନଫେକ୍ସନଟା ବଢ଼େଇଦେବ। ଗୋଟେ ପେନ୍ କିଲର ସ୍ପେସିଫିକ୍ ରହିଛି ibuprofen, non steroidal anti inflammatory drug କୁହାଯାଏ, ଯେଉଁଟାକି ଜେନେରାଲି ଲୋକ ଓଭର the counter ଆମର ଫାର୍ମାସି ଷ୍ଟୋର ଯାଇ ମଧ୍ୟ ନେଇଯାଆନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେଇଟା ନେବା ଉଚିତ ନୁହେଁ। ଆଉ ଗୋଟେ ଶେଷରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଯେ ଆମର ଯେଉଁ କ୍ଲୋରୋକ୍ୱିନ୍, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍, ଯାହା ମ୍ୟାଲେରିଆ ପାଇଁ, କିଛିଟା ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ପାଇଁ ଦିଆଯାଏ, ବର୍ତ୍ତମାନ ଆମର Indian Council of Medical Research କେବଳ ଦୁଇଟି ହିଁ କଣ୍ଡିସନରେ ତାକୁ ଆପ୍ରୁଭ୍ କରିଛନ୍ତି। ପ୍ରଥମତଃ ଯେଉଁ କୋଭିଡ଼-19 ରୋଗୀଙ୍କର ଚିକିତ୍ସାରେ ନିୟୋଜିତ ଥିବା, ଦ୍ୱିତୀୟତଃ କୋଭିଡ଼-19ରେ ଆକ୍ରାନ୍ତ ଲୋକଙ୍କ ପରିବାର ବର୍ଗ। ଏହା ଖାଲି ପ୍ରିଭେନ୍ସନ୍ ପାଇଁ ସାହାଯ୍ୟ କରିବ, ଏହା କେବେ କେବଳ କେବେ ଚିକିତ୍ସା ପାଇଁ ବର୍ତ୍ତମାନ ସୁଦ୍ଧା ଆମୋଦିତ ହୋଇନାହିଁ। ତେଣୁ ଭୁଲରେ ଏଟାକୁ କେବେ ଗ୍ରହଣ କରନ୍ତୁ ନାହିଁ ଏବଂ କିଛି ବି ମେଡ଼ିସିନ ଚେଞ୍ଜ କରିବା ପୂର୍ବରୁ ନିଜ ଡାକ୍ତରଙ୍କ ପରାମର୍ଶ ନେବା ନିଶ୍ଚୟ ରୂପେ ଅନିବାର୍ଯ୍ୟ।
ପ୍ରଶ୍ନ ଅଛି, ଏଇ ଯେଉଁ ଥାଇରଏଡ଼ ଆଉ କୋଭିଡ଼-19 ପରସ୍ପର ଭିତରେ କ'ଣ ସମ୍ବନ୍ଧ ଅଛି? ସେମାନଙ୍କର ମାନେ କୋଭିଡ଼-19 ଥାଇରଏଡ଼ ଯାହା ପାଖରେ ଥିବ, କୋଭିଡ଼-19 ଜଲ୍ଦି ଆକ୍ଟିଭ ହେବ ତା ଶରୀରରେ, ସେମିତି କିଛି ଅଛି କି ସାର୍?
ଥାଇରଏଡ଼ ବିଷୟରେ ବି ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ପରିସ୍ଥିତିରେ ଆମର ସାଧାରଣ ଜନତାଙ୍କ କ୍ଷେତ୍ରରେ 12% ଲୋକେ ଏହି ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ। ଦୁଇ ପ୍ରକାର ରୋଗ ଥାଏ। ଗୋଟେ ହେଉଛି ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ହରମୋନ୍ ସ୍ତର କମିଯାଇଥାଏ। ଦ୍ୱିତୀୟତଃ ହେଉଛି ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ହରମୋନ୍ ସ୍ତରଟା ବଢ଼ିଯାଇଥାଏ। ବର୍ତ୍ତମାନ ସୁଦ୍ଧା ଲିଟରେଚରରେ ଆମକୁ ଜଣାପଡ଼ୁଛି ଯେ ହାଇପୋଥାଇରଏଡ଼ିଜିମ୍ ଅଥବା ହାଇପର ଥାଇରଏଡ଼ିଜିମ୍ ଥିବା ରୋଗୀଙ୍କ କ୍ଷେତ୍ରରେ କୋଭିଡ଼-19 କିଛିଟା ଅଧିକ ବଢ଼ିଯାଏ ନାହିଁ। ସେମାନଙ୍କର ହରମୋନ୍ ସ୍ତର ସ୍ୱାଭାବିକ ସ୍ତରରେ ନ ରହିଲେ ମଧ୍ୟ ସେଥିରେ କିଛି କୋଭିଡ଼-19 ବଢ଼ିଯାଏ ନାହିଁ। କିନ୍ତୁ କୋଭିଡ଼-19 ହେଉଛି ଏକ ଭାଇରସ୍ ଅଥବା ଭୂତାଣୁ, ଯାହାକି ଥାଇରଏଡ଼ ଗ୍ଲାଣ୍ଡକୁ ଯଦି ସଂକ୍ରମଣ କରେ, ବେଳେବେଳେ ଥାଇରଏଡ଼ାଇଟିସ୍ ନାମକ ଗୋଟେ ପିକ୍ଚର ହୁଏ, ଯେଉଁଥିରେ କି କିଛି ଦିନ ପାଇଁ ଥାଇରଏଡ଼ ହରମୋନ୍ ଅଧିକ କ୍ଷରିତ ହୋଇଥାଏ, ତାହାପରେ ନର୍ମାଲ ଆସିଯାଇପାରେ କିମ୍ବା କମିଯାଇପାରେ। କେତୋଟି କ୍ଷେତ୍ରରେ କୋଭିଡ଼-19 ଯୋଗୁଁ ଥାଇରଏଡ଼ର ଯେଉଁ ଆମର ଫଲିକୁଲାର ସେଲ୍ ରହିଥାଏ, ଯାହାକୁ ଆମେ ଫଲିକୁଲାର କୋଷ ବୋଲି କହିଥାଉ, ଯେଉଁଥିରୁ ଥାଇରଏଡ଼ ହରମୋନଟା ଆକ୍ଚୁଆଲି ତିଆରି ହୋଇ ରକ୍ତରେ ପ୍ରବେଶ କରେ, କୋଭିଡ଼-19 ବେଳେବେଳେ ସେଇଟାକୁ ଆଟାକ୍ କରି ପୂର୍ଣ୍ଣ ଭାବେ ନଷ୍ଟ କରିଯାଇଥାଇପାରେ, ଯାହାଦ୍ୱାରା କି ହାଇପୋଥାଇରଏଡ଼ିଜିମ୍ ନୂଆ କରି ଆରମ୍ଭ ହେବାର ସମ୍ଭାବନା ମଧ୍ୟ କିଛି ମାତ୍ରାରେ ରହିଛି।
ଯେଉଁ ଥାଇରଏଡ଼ ପାଇଁ ଯେଉଁମାନେ ମେଡ଼ିସିନ ବ୍ୟବହାର କରୁଛନ୍ତି, ଏଇ କୋଭିଡ଼-19 ସମୟରେ ସେମାନଙ୍କର କିଛି ମେଡ଼ିସିନ ପରିବର୍ତ୍ତନ ଦରକାର କି ସାର୍?
ହଁ, ପ୍ରଥମତଃ ହେଉଛି ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଆମେ ଲିଭୋଥାଇରକ୍ସିନ୍ ନାମକ ମେଡ଼ିସିନ ଦେଇଥାଉ, ଯାହା ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ କିଛି ବି ଚେଞ୍ଜ କରିବା ଦରକାର ନାହିଁ। ଆପଣଙ୍କର ଖାଲି ସ୍ୱାଭାବିକ ଥାଆନ୍ତୁ କିମ୍ବା ଆପଣଙ୍କର ଅନ୍ୟ କିଛି ବି ଯଦି ଅସୁସ୍ଥତା ରହିଛି, ଏହି ଲିଭୋଥାଇରକ୍ସିନ୍ ଟ୍ରିଟମେଣ୍ଟ ଆପଣ ଚେଞ୍ଜ କରିବେ ନାହିଁ। କିନ୍ତୁ ଯେଉଁ ହାଇପର ଥାଇରଏଡ଼ିଜିମ୍ରେ କିଛିଟା ଆଣ୍ଟି ଥାଇରଏଡ଼ ଡ୍ରଗ୍ ରହୁଛି, ସେଇଟା ଆମର ଦେହରେ କିଛିଟା ମାତ୍ରାରେ ଇମ୍ୟୁନ୍ ସିଷ୍ଟମର ଶକ୍ତି ଅଥବା ରୋଗ ପ୍ରତିରୋଧକ ଶକ୍ତି କମେଇ ଦେଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ବି ବୈଜ୍ଞାନିକ ସୂତ୍ରରୁ ଜଣାପଡ଼ିନାହିଁ ଯେ ଏହି ଟ୍ୟାବଲେଟ୍ ବ୍ୟବହାର କରିବା ଯୋଗୁଁ କୋଭିଡ଼-19 ବଢ଼ିଯାଉଛି। କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏହି ଆଣ୍ଟି ଥାଇରଏଡ଼ ଡ୍ରଗ୍, ଯାହାକୁ ଆମେ କାର୍ବିମାଜୋଲ, ମେଥିମାଜୋଲ, ପ୍ରୋପାଇଲ୍ ଥାଇଓରାସିଲ୍, ଏହି ତିନୋଟି ମେଡ଼ିସିନ ଦେଇଥାଉ, ସେମାନଙ୍କର ଗୋଟେ ରେୟାର ସାଇଡ୍ ଇଫେକ୍ଟ ଥାଏ ଆଗ୍ରାନ୍ୟୁଲୋସାଇଟୋସିସ୍, ମାନେ ରକ୍ତରେ ଥିବା ଧବଳ ରକ୍ତ କଣିକା ବହୁତ ମାତ୍ରାରେ କମିଯାଏ ଏବଂ ତାହାର ଲକ୍ଷଣ ହେଉଛି ଜ୍ୱର, ତଣ୍ଟି ଦରଜ, ଆପଣଙ୍କର ନର୍ମାଲି ଗୋଟେ ସିଜନାଲ ଆଲର୍ଜି ଅଥବା ଫ୍ଲୁ, ଦେହ ହାତ ଗୋଡ଼ ବିନ୍ଧା ଛିଟକା ହେବା। ତେଣୁ ଲୋକେ ବେଳେବେଳେ କନଫ୍ୟୁଜ୍ ହେଇପାରନ୍ତି ଯେ ଏଇଟା କୋଭିଡ଼-19 ହେଇଛି ନା ସେ ମେଡ଼ିସିନର ସାଇଡ୍ ଇଫେକ୍ଟ। ତେଣୁ ଆମେ କହିଥାଉ ଯେ ଯେଉଁମାନେ ଏଇ ମେଡ଼ିସିନ ବ୍ୟବହାର କରୁଛନ୍ତି, ଗୋଟେ ସିମ୍ପଲ୍ ଟେଷ୍ଟ ରହିଥାଏ ଆମର ଡିଫରେନ୍ସିଆଲ କାଉଣ୍ଟ ଏବଂ ଟୋଟାଲ ଲ୍ୟୁକୋସାଇଟ୍ କାଉଣ୍ଟ, ବହୁତ କମ୍ ରେଟ୍ ମଧ୍ୟ, 70-80 ଟଙ୍କା ପଡ଼ିଥାଏ। ସେଇ ଟେଷ୍ଟ କରିଦେଲେ ଆମକୁ ଜଣାପଡ଼ିଯିବ ଯେ ଏଇଟା ମେଡ଼ିସିନ ଯୋଗୁଁ ହେଇଛି ନା କୋଭିଡ଼-19 ଯୋଗୁଁ ହେଇଛି। ଯଦି ଆପଣ କୌଣସି ପରିସ୍ଥିତିରେ କେଉଁ ଜାଗାରେ ରହିଛନ୍ତି ଯେଉଁଠି ଆପଣ ଟେଷ୍ଟିଂ କରିପାରୁନାହାନ୍ତି, ଏହି କ୍ଷେତ୍ରରେ ଆପଣ ମେଡ଼ିସିନଟା ବନ୍ଦ କରିଦିଅନ୍ତୁ, 5-6 ଦିନ ଭିତରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଇ ଟେଷ୍ଟରେ ଆପଣଙ୍କ ଡାକ୍ତର କହିଦେଇପାରିବେ ଏଇଟା ମେଡ଼ିସିନ ଯୋଗୁଁ ନା କୋଭିଡ଼-19 ହେଇଛି।
ସାର୍, କୋଭିଡ଼-19ରେ ପର୍ଟିକୁଲାର ଆମର ଯେଉଁ WHO guideline ଅନୁସାରେ ଗଳାରେ କୌଣସି ପ୍ରକାର ଯଦି ପେନ୍ ହୁଏ, ତାହେଲେ ତାକୁ କୋଭିଡ଼-19ର ଲକ୍ଷଣ ବୋଲି କହୁଛନ୍ତି। କିନ୍ତୁ ଥାଇରଏଡ଼ ଥିଲେ ତ ଗଳାରେ ସାର୍ ନିଶ୍ଚୟ ଭାବେ ସେ କିଛି ନା କିଛି ମାନେ ପେନ୍ ଅନୁଭବ କରୁଥିବ। ତାକୁ କ'ଣ କହିବେ? ତାର ମେଡ଼ିସିନ ପରିବର୍ତ୍ତନ କରିବା ଦରକାର ନା ଆଉ କ'ଣ କରିବା ଦରକାର ସାର୍?
ଥାଇରଏଡ଼ ଜନିତ ପେନ୍ଟା ଏବଂ ଆପଣଙ୍କର କୋଭିଡ଼-19ର ଯେଉଁ ପେନ୍ ହେଉଛି, କୋଭିଡ଼-19ର ପେନ୍ ହେଉଛି ଗଳା ଦରଜ, ଯେଉଁଟାକି ଆପଣଙ୍କର ପାଟି ଭିତରେ, ଗଳା ଭିତରେ। ଆଉ ଥାଇରଏଡ଼ର ଦରଜ ହେଉଛି ଆପଣଙ୍କର ଗଳାର ମୁଖ ଭାଗରେ ଏଇଠି ଥାଏ। ଏଇଠି ଆପଣଙ୍କ ସ୍ପର୍ଶ କରିବା ମାତ୍ରେ ସେମାନଙ୍କ ଦରଜ ହୋଇଥାଏ ଏବଂ କେତୋଟି କ୍ଷେତ୍ରରେ ଆମର ଫୁଲା ମଧ୍ୟ ଦେଖାଯାଏ, ଯାହାକୁ ଆମେ ଥାଇରଏଡ଼ ଅର୍ବୁଦ ବୋଲି କହିଥାଉ। 95ରୁ 97% କେସ୍ରେ ଏଇଟା ହେଉଛି କିଛି ପ୍ରୋବ୍ଲେମ୍ ଆପଣ କରେ ନାହିଁ। 3-4 ଶତକଡ଼ା କ୍ଷେତ୍ରରେ କିଛି ଆପଣଙ୍କ ମାନେ କ୍ୟାନ୍ସରର ପ୍ରୋଗ୍ରେସନ୍ ରହୁଛି, କିନ୍ତୁ ତାହା କୋଭିଡ଼-19 ସହିତ କିଛି ବି ରିଲେସନ୍ ନାହିଁ। ଏବଂ ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ଆମେ କହିଥାଉ ଯେ ଯଦି ବି କେଉଁ ଲୋକ ଯଦି ଥାଇରଏଡ଼ ଗଳା ଫୁଲା ଧରି ଆସୁଛି, ତାହେଲେ ଆମେ ଖାଲି ରକ୍ତ ପରୀକ୍ଷାଟା କରିଥାଉ। ଫୁଲା ରିଲେଟେଡ୍ ଦୁଇଟା ଟେଷ୍ଟ, ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଆଉ ଗୋଟେ ଛୁଞ୍ଚି ପରୀକ୍ଷା, ଯାହାକୁ ଆମେ FNAC ବୋଲି କହିଥାଉ, ଏଟାକୁ ବର୍ତ୍ତମାନ କୋଭିଡ଼-19ରେ ଆମେ କରିବାକୁ ଏତେ ମାନେ ଇଚ୍ଛା ପ୍ରକାଶ କରୁନା, କାରଣ ସୋସାଇଟି ମାନେ କହୁଛନ୍ତି ଯେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆଜିକା ଦିନରେ, ଆପଣ ଏଇ କୋଭିଡ଼-19ର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କରିପାରିବେ। ସେଇଭଳି କ୍ୟାନ୍ସର ରିଲେଟେଡ୍ ଯେଉଁ କିଛିଟା ଟ୍ରିଟମେଣ୍ଟ ରହୁଛି, କ୍ୟାନ୍ସରର ଯଦି ଅପରେସନ୍ ରହୁଛି, ସେଇଟାକୁ ମଧ୍ୟ ଆପଣ କିଛି ଦିନ ଘୁଞ୍ଚେଇ ଦେଇପାରିବେ, କାରଣ ଥାଇରଏଡ଼ କ୍ୟାନ୍ସର ଯୋଗୁଁ ଅନ୍ୟ କିଛି କମ୍ପ୍ଲିକେସନ୍ ସାଧାରଣତଃ ରୁହେ ନାହିଁ। ବର୍ତ୍ତମାନ ରାଦର ଆମେ କୋଭିଡ଼-19ର ଇନଫେକ୍ସନରୁ ଆମେ ବଞ୍ଚି ରହିବାକୁ ହେଲେ ଏଇ ସର୍ଜରୀଟା ଆପଣ କିଛି ଦିନ ଘୁଞ୍ଚେଇ ଦେଇପାରିବେ। ଯେଉଁମାନଙ୍କର ଅପରେସନ୍ ହେଇସାରିଛି, ସେମାନେ କିଛିଟା ଯେଉଁ ଲିଭୋଥାଇରକ୍ସିନ୍ ସପ୍ରେସିଭ୍ ଥେରାପି ନିଅନ୍ତି କିମ୍ବା ରେଡ଼ିଓ ଆୟୋଡ଼ିନ୍ ଥେରାପି ନିଅନ୍ତି, ସେଥିରେ କିଛି ବାରଣ ବର୍ତ୍ତମାନ ସୁଦ୍ଧା ନାହିଁ।
ଶେଷରେ ସାର୍, ଗୋଟିଏ ପ୍ରଶ୍ନ ମନରେ ଉକି ମାରୁଛି ଯେ ବାରମ୍ବାର କହୁଛନ୍ତି ଛୋଟ ଶିଶୁ, ବୟସ୍କ, ଏପରିକି ଗର୍ଭବତୀ ମହିଳାମାନଙ୍କ ପାଖରେ ଏଇ କରୋନା ମାନେ କୋଭିଡ଼-19 ବେଶୀ ଆକ୍ଟିଭ ପ୍ରଦର୍ଶନ କରେ, ତାଙ୍କ ପାଖକୁ ମାନେ ବେଶୀ ଏଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। କ'ଣ କହିବେ, ଗର୍ଭବତୀ ମହିଳାମାନଙ୍କର ପ୍ରକୃତରେ ଏହା ଶୀଘ୍ର ଆକ୍ଟିଭ କରେ ନା କ'ଣ କହିବେ ସାର୍ ଏ ବିଷୟରେ?
ଆଚ୍ଛା, ଦୁଇଟା କେସ୍ ଆମେ ପ୍ରଥମତଃ ଆପଣ ପ୍ରଶ୍ନ ରହିଲା ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲା, ଏହି ଦୁଇ ଜଣଙ୍କ କ୍ଷେତ୍ରରେ ରୋଗ ପ୍ରତିନିରୋଧକ ଶକ୍ତି କମିଯାଏ। ତେଣୁ ଥିଓରିଟିକାଲି ନିଶ୍ଚୟ ଏହି ଦୁଇଟି ଲୋକଙ୍କ କ୍ଷେତ୍ରରେ ଇନଫେକ୍ସନ୍ ଅଧିକ ଦେଖାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯେତେକ ବି ୱାର୍ଲଡର ଏଭିଡେନ୍ସ ଦେଖିବେ, ଅଧିକାଂଶ ଲୋକ ସେମାନେ ବୟସ୍କ, ଛୋଟ ପିଲାଙ୍କ କ୍ଷେତ୍ରରେ ଏତେଟା ଆମେ ସିଭିୟର ଦେଖୁନାହୁଁ। ସେହିଭଳି ପ୍ରେଗନେନ୍ସିରେ ରୋଗ ପ୍ରତିନିରୋଧକ ଶକ୍ତି କମେ ନାହିଁ, କିନ୍ତୁ ଯେହେତୁ ଏଥିରେ ଦୁଇଟି ଜୀବନ ଜଡ଼ିତ, ଏକ ଗର୍ଭବତୀ ମା ଏବଂ ଗର୍ଭସ୍ଥ ଶିଶୁ, ସେଇଥିପାଇଁ ସେମାନଙ୍କୁ ବିଶେଷ ଯତ୍ନ ନେବାକୁ କୁହାଯାଏ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ ନାହିଁ କିମ୍ବା ଇନଫେକ୍ସନର ଭୟାବହତା ଜଟିଳତା ହେବା ସମ୍ଭାବନା ମଧ୍ୟ ଅଧିକ ନାହିଁ, କିନ୍ତୁ ଦୁଇଟି ଜୀବନ ଜଡ଼ିତ, ତେଣୁ ଆମେ ମାନେ ଜାଗ୍ରତ ରହିବା ଦରକାର। ଯେଉଁ ପ୍ରେଗନେଣ୍ଟ ଲେଡ଼ିଙ୍କ କ୍ଷେତ୍ରରେ ଯଦି କିଛିଟା ଡାଇବେଟିସ୍ କିମ୍ବା କେତୋଟି ଜଣଙ୍କ ପ୍ରେଗନେନ୍ସି କ୍ଷେତ୍ରରେ BP ବଢ଼ିଯାଏ କିମ୍ବା କିଛି କିଡ଼ନୀ ଫଙ୍କସନ୍ ଖରାପ ହେଇଯାଏ ଯେଉଁ ପ୍ରେଗନେଣ୍ଟ ଲେଡ଼ିଙ୍କ କ୍ଷେତ୍ରରେ, ସେମାନଙ୍କ କ୍ଷେତ୍ରରେ କୋଭିଡ଼-19 ହେବା ସମ୍ଭାବନା ତଥା ସିଭିଅରିଟି, କମ୍ପ୍ଲିକେସନ୍ ଆଦି ବଢ଼ିବା ସମ୍ଭାବନା ଅଧିକ ରହିଥାଏ।
ସାର୍, ଶେଷରେ କ'ଣ କହିବେ, ମେସେଜ ଦେବେ ସମସ୍ତ ଜନସାଧାରଣଙ୍କୁ ଏଇ କୋରୋନା ବିଷୟରେ, କୋଭିଡ଼-19 ବିଷୟରେ କ'ଣ କଲେ ସତର୍କ ରହିବେ, ସେଇ ତ ବାରମ୍ବାର ଟିଭିରେ ଦେଖୁଛନ୍ତି, ବାରମ୍ବାର ମାନେ ସରକାର ପ୍ରଶାସନ ସମସ୍ତେ ସଚେତନ କରୁଛନ୍ତି। ଆପଣ ଗୋଟେ ଡକ୍ଟର ହିସାବରେ ଲୋକମାନେ କିଭଳି ଭାବେ ରହିବେ, କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରି, କ'ଣ କହିବେ ସାର୍, ଟିକେ କହିଲେ ଆସେ ସାର୍।
ଭାରତକୁ ଆସିବା ପୂର୍ବରୁ ଆମର ବିଶ୍ୱ ସାରା ଯାହା ବି ସାଇଣ୍ଟିଫିକ୍ ଲିଟରେଚର ଥିଲା, କହୁଥିଲେ ଯେ 30ରୁ 35% ଲୋକଙ୍କ କ୍ଷେତ୍ରରେ କିଛି ବି ଲକ୍ଷଣ ଆସେ ନାହିଁ। କିନ୍ତୁ ଆପଣମାନେ ବି ବର୍ତ୍ତମାନ ଆମର ସମସ୍ତଙ୍କ ଠାରୁ ଶୁଣି ଆସୁଥିବେ, ଆମର ପ୍ରଶାସନ ହଉ, ପୋଲିସ ହଉ, ଆମର ମିଡ଼ିଆ ଭାଇ ଭଉଣୀଙ୍କ ଠାରୁ, ଯେ ପ୍ରାୟତଃ 70ରୁ 80% ଲୋକଙ୍କ କ୍ଷେତ୍ରରେ କିଛି ବି ଲକ୍ଷଣ ରହୁନାହିଁ। ତେଣୁ ଆପଣଙ୍କ ପାଖରେ ଯେଉଁ ଲୋକଟେ ଅଛି, ଭାବନ୍ତୁ ତାକୁ ମଧ୍ୟ କୋରୋନା ରହିଛି। ଡରନ୍ତୁ ନାହିଁ, କିନ୍ତୁ ଆପଣଙ୍କ କାର୍ଯ୍ୟକଳାପ ତଥା ଚିନ୍ତାଧାରାରେ କୌଣସି ବି କୋହଳତା ଅବଲମ୍ବନ କରନ୍ତୁ ନାହିଁ। ଯେଉଁ ସରକାର ଆପଣଙ୍କୁ ବାରମ୍ବାର କହି ଆସୁଛନ୍ତି, ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କାଶିବା ଛିଙ୍କିବା ସମୟରେ ହାତ ପଛପଟେ କିମ୍ବା ଟିସୁ ବ୍ୟବହାର କରିବା, ଏଇଭଳିଆ ପଦକ୍ଷେପ ଆପଣ ପ୍ରତ୍ୟେକ ସମୟରେ ଆପଣ ନିଅନ୍ତୁ ଏବଂ ଏଇଟାକୁ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ଆପଣ ଜଣାନ୍ତୁ। ଏବଂ ମନେ ରଖିଥାନ୍ତୁ, କୋରୋନା ପାଇଁ ନୁହେଁ, କୋରୋନା ଏଇ ଏପିସୋଡ଼ ଗଲା ପରେ ମଧ୍ୟ ଆମେ ଏଇଟା ଗୋଟେ ନିଶ୍ଚୟ ରୂପେ ଆମ ଜୀବନ ଶୈଳୀର ଏକ ମାନେ ପାର୍ଟ ବୋଲି ଆମେ ଗ୍ରହଣ କରିନେବାକୁ ଉଚିତ ଦରକାର। ନିଜକୁ କୋରୋନା ନାହିଁ ବୋଲି ଭାବନ୍ତୁ ନାହିଁ, ଅଛି ବୋଲି ଭାବନ୍ତୁ ଏବଂ ସେମିତି ନିଜଠାରୁ ଅନ୍ୟମାନଙ୍କୁ ଯେମିତି ନ ବ୍ୟାପିଯାଏ ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। କାରଣ ଆପଣଙ୍କ ଯଦି ବୟସ ଅଳ୍ପ, ମାନେ ଯେଉଁ 20ରୁ 50 ବର୍ଷ ଭିତରେ ଅଛି, ଆପଣଙ୍କର କିଛି ଅସୁବିଧା ନ ହୋଇପାରେ, କିନ୍ତୁ ଆପଣଙ୍କ ଠାରୁ ଯେଉଁ ବୟସ୍କ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ଯଦି ଏଇଟା ମାଡ଼ିଯାଏ, ସେମାନଙ୍କୁ ଏହା ବହୁତ ହଇରାଣ କରିବାର ସମ୍ଭାବନା ଅଛି।
ଧନ୍ୟବାଦ ସାର୍, ଆପଣ ଆମକୁ ଏଇ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଜିଲ୍ଲା ଖବର ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରହଣ କରୁଛି। ନମସ୍କାର।